ଲଗାଣ ବର୍ଷା ଫଳରେ ଅନୁଗୁଳ ସମଲ ବ୍ୟାରେଜର ପାଣି ବଢୁଛି। ଫଳରେ ବିଭିନ୍ନ ଗାଁରେ ପାଣି ପଶିଛି। ଭୟରେ ଅନେକ ଗାଁର ଲୋକ ରାତି ସାରା ଉଜାଗର ରହି ସତର୍କ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲାର ବଜ୍ରକୋଟ, ଝରାବେରିଣୀ, କୁଳୁମା, ରେଙ୍ଗାଲି ଏବଂ ଏନ୍ଟିପିସିର ହ୍ୟାଟିଂରେ ପାଣି ପଶିଛି। ଏଣେ ବର୍ଷା ଲାଗି ରହିଥିବାରୁ ଚିନ୍ତା ଅଧିକ ବଢ଼ାଇ ଦେଇଛି। ସେପଟେ ସମଲ ବ୍ୟାରେଜର ଜଳସ୍ତର ବଢୁଛି, ତେଣୁ ସମଲ ବ୍ୟାରେଜର ପାଣି ଛଡ଼ାଯିବାର ସମ୍ଭାବନା ରହିଛି। ବ୍ୟାରେଜରୁ ପାଣି ଛାଡ଼ିଲେ ତଳମୁଣ୍ଡରେ ବ୍ରାହ୍ମଣୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ନଦୀକୂଳିଆ ଲୋକଙ୍କୁ ଆଲର୍ଟ ରହିବା ପାଇଁ ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଅନୁଗୁଳ ଡେରାଜାଙ୍ଗ ପ୍ରୋଜେକ୍ଟରୁ ମଧ୍ୟ ବନ୍ୟା ଜଳ ନିଷ୍କାସିତ ହେଉଛି। କୋଶଳା କରୋଡ଼ା ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାର୍ଥ ସାରଥୀ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଏନେଇ ପାର୍ଥ ସାରଥୀ, ଆପଣ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯେ ଗତକାଲି ରାତି ସାରା ବର୍ଷା ହେଇଛି ଏବଂ ତା ପୂର୍ବ ଦିନ ମଧ୍ୟ ବର୍ଷା ହେଇଥିଲା। ଲଗାତାର 2 ଦିନ ହବ ବର୍ଷା ଜାରି ରହିଛି। ତ ବର୍ଷା ଯୋଗୁଁ ବିଭିନ୍ନ ଗାଁରେ ପାଣି ମଧ୍ୟ ପଶିଛି ଏବଂ ଆପଣ ଯେମିତି କହୁଥିଲେ ସମଲ ବ୍ୟାରେଜର ଯୋଉ ବ୍ୟାରେଜ କାପାସିଟି ଅଛି, ସେ କାପାସିଟି ଅଲମୋଷ୍ଟ ପାଖାପାଖି ସେଇ ଡେଞ୍ଜର ଲେଭେଲ ହେଇସାରିଲାଣି। ଯଦି ଆମେ କହିବା ତାର କାପାସିଟି ଅଛି 76.2 ମିଟର, କିନ୍ତୁ ବର୍ତ୍ତମାନ ତାର ଜଳଧାରଣ, ବର୍ତ୍ତମାନ ଜଳର ଲେଭେଲ ଅଛି 74.70 RL। ତ ନିଶ୍ଚିତ ରୂପେ ଆମେ ଯୋଉ ନିଷ୍କାସିତ ହଉଛି ଜଳ 1130 କ୍ୟୁସେକ ଜଳ ନିଷ୍କାସିତ ହଉଛି। ତ ନିଶ୍ଚିତ ରୂପେ ଆମେ କହିବା ଯୋଉ ତଳ ମୁଣ୍ଡରେ ଥିବା ବ୍ରାହ୍ମଣୀ ନଦୀ ଏବଂ ଉପର ମୁଣ୍ଡରେ ଥିବା ଯୋଉ ଲୋକମାନେ ନିଶ୍ଚିତ ତାଙ୍କ ପାଇଁ ବିପଦ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଯାହା ସିଚୁଏସନ ରହିଛି, ଯୋଉ ବର୍ଷା ଜଳ ନିଷ୍କାସିତ ହେଇପାରୁନାହିଁ, ତ ପାଖରେ ଯୋଉ ଉପର ମୁଣ୍ଡରେ ଥିବା ହାଟିଂ ଗୁଡା କହିବେ ଝରାବେରିଣୀ, ବଜ୍ରକୋଟ ଏବଂ କୁଳୁମା, ଏଇ ସବୁ ଅଞ୍ଚଳରେ ପାଣି ବିଭିନ୍ନ ଘରରେ ପଶିଛି। ତ ନିଶ୍ଚିତ ରୂପେ ଘରେ ରାତି ସାରା ଯେହେତୁ ବର୍ଷା ହେଇଛି,
ପାର୍ଥସାରଥୀ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ସମଲ ବ୍ୟାରେଜର ପାଣି ଛଡ଼ାଯିବାର ଯେହେତୁ ସମ୍ଭାବନା ରହିଛି, ତେଣୁ ବ୍ୟାରେଜରୁ ପାଣି ଛାଡ଼ିଲେ ତଳ ମୁଣ୍ଡରେ ବ୍ରାହ୍ମଣୀରେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ତେଣୁ ଯେଉଁମାନେ ନଦୀକୂଳିଆ ଲୋକଙ୍କୁ ଆଲର୍ଟ ରଖାଯାଇଛି, ସେମାନଙ୍କୁ ଆଉ କେଉଁଠି ସ୍ଥାନାନ୍ତର କରିବା ପ୍ରକ୍ରିୟା ରହିଛି କି ଜାରି, ଏ ନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ମାତ୍ର 3ଟାରେ ଆଂଶିକ ଭାବେ ଜଳ ଛଡା ଯାଇଛି। ଯଦି ସିଚୁଏସନ ହୁଏ, ଯେହେତୁ ଜଳସ୍ତର ଉପର ମୁଣ୍ଡରେ ବଢୁଛି, ଯେହେତୁ 3ଟା ନଦୀ ଟିକିରା, ଝରାବେରିଣୀ, ବଜ୍ର, ଆପଣ ଯଦି କହିବେ ସିଙ୍ଗିଡା, ଟିକିରା ଏବଂ ସମାକୁଇ, ଏଇ 3ଟା ନଦୀ ଉପର ମୁଣ୍ଡରେ ରହିଛି, ତେଣୁ ନିଶ୍ଚିତ ରୂପେ ତା ନଦୀର ପାଣି ଫୁଲୁଛି। ତେଣୁ ନିଶ୍ଚିତ ରୂପେ ତଳ ମୁଣ୍ଡରେ ବିଭିନ୍ନ ଲୋକଙ୍କୁ ଆଲର୍ଟ କରିଛନ୍ତି ବୋଲି ସେମାନେ ଯାହା ସମଲ ବ୍ୟାରେଜ କର୍ତ୍ତୃପକ୍ଷ କହୁଥିଲେ, ବିଭିନ୍ନ ତଳମୁଣ୍ଡ ଯୋଉମାନେ ନଦୀର ତଳମୁଣ୍ଡରେ ବ୍ରାହ୍ମଣୀ ଯୋଉ ତଳମୁଣ୍ଡରେ ଅଛନ୍ତି, ସମସ୍ତ ଲୋକମାନଙ୍କୁ ଆଲର୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନକୁ ଦେଖିକି ପଦକ୍ଷେପ ନିଆଯିବ ବୋଲି ଏବଂ ଯାହା ସିଚୁଏସନ ଦେଖିବେ, ପାଣିର ଜଳସ୍ତର ଯଦି ବଢିଲା ତାହେଲେ ନିଶ୍ଚିତ ରୂପେ ଅଧିକା ଗେଟ୍ ଖୋଲାଯିବ ବୋଲି ସେମାନେ କହୁଛନ୍ତି ଏବଂ ଖୋଲିଲେ ନିଶ୍ଚିତ ରୂପେ ଲୋକମାନଙ୍କୁ ଡାକବାଜି ଏବଂ ଅନ୍ୟାନ୍ୟ ସାହାରା ନେଇକି ସେମାନେ ନିଶ୍ଚିତ ରୂପେ ଲୋକଙ୍କୁ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ଯୋଡ଼ି ହୋଇଥିଲେ ଅନୁଗୁଳ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।